ଆଉ ପାଚିଲା ପାଚିଲା ନିଅ। ପତିକିଆ ପୁରାପୁରି କହୁଛି ସବୁ ତୋଳି ନବ। ଏତିକି ମାମା ଥାଉ।
ଥାଉ ଥାଉ, କଷି ତୋଳିନେ ମା।
ସବୁ ତୋଳି ପକେଇଲେ। ହେଲା ହେଲା।
ଚାଲ।
ଏତିକି ଆମ ପାଇଁ ବହୁତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଫ୍ରୁଟ୍ସ ଗଛ ଉପରେ। ଆପଣମାନେ ତ ଜାଣିଥିବେ, ଆମର ବଗିଚାରେ କିଛିଟା ଫ୍ରୁଟ୍ସ ଗଛ ବି ଅଛି। ତା ଭିତରେ ଗୋଟେ ହେଉଛି ଆପଣଙ୍କର କାଶ୍ମୀରୀ ଆପେଲ ବେରି। ତାର ଭିଡ଼ିଓ ବି ଆମେ ଛାଡ଼ିଥିଲେ ସେପ୍ଟେମ୍ବର ଅକ୍ଟୋବରରେ କେମିତି ଆପଣମାନେ କେୟାର ନେବେ। ତ ଏବେ ହେଇଗଲାଣି କ'ଣ ନା ଆପଣଙ୍କର ଡିସେମ୍ବର ମାସ ଚାଲିଛି, ତାକୁ କିଛି କେୟାର ନେବାକୁ ପଡ଼ିବ। ସେଥିରେ ବହୁତ କିଛି ପ୍ରୋବ୍ଲେମ୍ ବି ଆସିଛି। ତ କେମିତିଆ କ'ଣ ଆମେ ସବୁ କେୟାର ନେବା, ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ରହିବ ଭିଡ଼ିଓଟା, ସେଇଟା ଦେଖେଇବା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଓ ଆଜିକାର ଯେଉଁ ଟପିକ୍ ଯେଉଁ ଅଛି ଆମର ଫ୍ରୁଟ୍ସ ଗଛ, ଯାହାର ନାଁ ହେଉଛି ଆପେଲ ବେରି, କାଶ୍ମୀରୀ ଆପେଲ ବେରି। ତ ଆମେ ନା କ'ଣ ନା ସେପ୍ଟେମ୍ବର ଅକ୍ଟୋବରରେ ଦେଖେଇଥିଲେ ନା ଲୋକଙ୍କୁ। ତ ଏବେ ସବୁ ଆମର କ'ଣ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଏଇଟା ରହିବ ଆପଣଙ୍କର ଭିଡ଼ିଓଟା, ମୁଁ ଯେମିତି କହିଲି ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ରହିବ। ମାନେ ଏବେ ଡିସେମ୍ବର ଚାଲିଛି, ଜାନୁଆରୀ 10-15 ସୁଦ୍ଧା ସେ ହେଇଯାଇଥିବ, ମାସେ ଭିତରେ ରେଡ଼ି ହେଇଯାଇଥିବ। ତା ଆଗରୁ ସବୁ କ'ଣ କ'ଣ ଆମେ ସବୁ କରିବା, ସେଇଟା ଦେଖେଇବା ଲୋକଙ୍କୁ।
ଯେମିତିକି ଆପଣମାନେ ତ ଜାଣିଛନ୍ତି, ଦାନା ବାତ୍ୟା ଆସିଲା ବେଳେ ସବୁ ବହୁତ ଫୁଲ ହେଇଥିଲା, ବହୁତ ଫଳ ହେଇଥାନ୍ତା, ସବୁ ଝଡ଼ିଗଲା। ତାପରେ କିଛି ବି ମାନେ ଫଳ ରହିଛି, ଯାହାଟାକି ଦେଖନ୍ତୁ କେତେ ରହିଛି।
ତ ଦେଖୁଛନ୍ତି।
ଛୋଟ ବଡ଼ ହେଇକି ଆଗ ପଛ ହେଇକି ଫୁଲ ଫଳ ଆସିଛି।
ହଁ, ଏଇଟା ଦେଖୁଛନ୍ତି? ଏଇ କୋଳିଟା କିଏ ଗୋଟେ ଖାଇଛି।
ଏଣ୍ଡୁଅ।
ଏଣ୍ଡୁଅ, ଚଢ଼େଇ ସବୁ ଖାଉଛନ୍ତି।
ଚଢ଼େଇ ତ ପୁରା ଖାଇକି ଖୋଳା କରିଦଉଛନ୍ତି।
ଦେଖୁଛନ୍ତି କେତେ ସାରା କାଶ୍ମୀରୀ ଆପେଲ ବେରି ଯୋଉଟା ଆମର ଅଛି, ଦେଖୁଛନ୍ତି ପୁରାପୁରି ତାର ଉପରଟା ଦେଖୁଛନ୍ତି ଆପଣଙ୍କର
ପୁରା ଆପେଲ ଭଳିଆ।
ପିଙ୍କ ପିଙ୍କ, ତାପରେ ଆପଣଙ୍କର ଟିକେ ୟେଲୋ ରହିବ। ତ ସେଇଥିରେ କ'ଣ ନା ବହୁତ ସାରା କୁଳି ଆପଣଙ୍କର ଝଡ଼ି ପଡୁଛି, ଦେଖୁଛନ୍ତି ଏଠି ପଡ଼ିଛି।
ଏଇଟା ଗୋଟେ ବଢିଆ ହେଇଛି।
ତା ସହିତ କ'ଣ ନା ଆପଣଙ୍କର ସାଇଜ ବି ସବୁ ବେସାଇଜ ହେଇଛି, ଦେଖୁଛନ୍ତି ଏଇଟା ଦେଖନ୍ତୁ, ଏଇ ଏମିତିଆ ହେଇଛି ନା, ଦେଖନ୍ତୁ ପୁରାପୁରି ଏଇଠି ତାର ଯୋଉ କଳା କଳା ଭଳିଆ ହେଇଛି, ଇଏ ବି ଗଳି ପଡୁଛି। ତ ଏଇସବୁ ସବୁ ପ୍ରୋବ୍ଲେମ୍ ସବୁ ରହିଛି, ଯାହାଫଳରେ ପତ୍ର ଗୁଡ଼ା ତାର ହେଇନାହିଁ, ଶୁଖିଗଲାଣି, ଶୁଖିକି ଦେଖୁଛନ୍ତି କେମିତିଆ ହେଇଯାଇଛି। ତାକୁ ସବୁ ରୋଗ ବି ଆଟାକ୍ କରୁଛନ୍ତି। ଆଉ କିଛି ତାକୁ ପୋଷଣ ବି ଦରକାର, ଖାଦ୍ୟ ତାକୁ ଆମେ ସବୁ ଦବା। କୋଳିର ସାଇଜ୍ ସବୁ ବେସାଇଜିଆ ହେଇଛି, ଦେଖୁଛନ୍ତି, ମାନେ ଗୋଟେ ଗୋଟେ ଜାଗାରେ ବଡ଼ କୋଳି ଆଉ ଗୋଟେ ଗୋଟେ ଜାଗାରେ ଛୋଟ କୋଳି। ତ ଏଇସବୁ ପ୍ରୋବ୍ଲେମ୍ ସବୁ ହେଇଛି, ତାକୁ ସବୁ ଆମେ ସବୁ କରିବା। ହେଲା, କ'ଣ କ'ଣ ସବୁ କରିବା ଏଇଟା ଦେଖିବା।
ଆମର 4-5 ବର୍ଷର ଗଛ ଦେଖନ୍ତୁ କେତେ ବଡ଼ ହେଇଛି, କେତେ ଫଳ ହେଇଛି। ଏଇ
ତ ଏଇ ଗଛଟା ଆମର 5 ବର୍ଷ ଉପରେ ହବ ଗଛଟା, ବହୁତ ପୁରୁଣା ଗଛ ଆଉ ବହୁତ ଫଳ ବି ଦିଏ। ତାକୁ ଆମେ କେୟାର ନଉ। ତ ସବୁ ପ୍ରୋବ୍ଲେମ୍ ଆସେ, ତାକୁ ଆମେ ସବୁ କେମିତିଆ କ'ଣ ସଲ୍ଭ କରୁ ସେଇଟା ଦେଖିବା। ଫାଷ୍ଟ ତ ଆପଣଙ୍କର ଏଇ ଯୋଉ ଗଛରେ ଯୋଉ ଏବେ କ'ଣ ନା ପ୍ରୋବ୍ଲେମ୍, ଆପଣଙ୍କର ଫଳ ଝଡ଼ି ପଡୁଛି ଫାଷ୍ଟ। ଆମର ଫଳ କ'ଣ ଝଡ଼ି ପଡୁଛି ନା, ଯେମିତି ଆମେ ଦେଖେଇଥିଲି ସେଇଠି ତଳେ ଗଳି ପଡୁଛି, ଡେଲି 5-6ଟା ଫଳ ଗଳୁଛି।
ଗଳି ପଡୁଛି।
ତ ତାକୁ ନ ଗଳିବା ପାଇଁ କ'ଣ କରିବା, କ'ଣ ଫର୍ଟିଲାଇଜର ଦେବା, ସେଇଟା ଫାଷ୍ଟ ଦେଖେଇବା, ତାପରେ ରୋଗ ପୋକଟା ବହୁତ ଦେଖେଇବା, ହେଲା। ତ ଆମ ପାଖରେ କ'ଣ ସବୁ ଫର୍ଟିଲାଇଜର ଅଛି ସେଇଟା ଦେଖେଇବା, ଆଉ କେମିତିଆ କ'ଣ ଦବା ସେଇଟା ଆମେ କହିବା।
ଫଳ ସାଇଜ ବି ଛୋଟ ହଉଛି, ତା ପାଇଁ ବି ଦେବା।
ଛୋଟ ବଡ଼ ସାଇଜ ହଉଛି।
ମୁଁ ଗଛକୁ କୋଡ଼ା ଖୋସା କରିବିନି। ଆଉ ଆପଣମାନେ ଦେଖନ୍ତୁ କ'ଣ ମୁଁ ଫର୍ଟିଲାଇଜର ସବୁ ରଖିଛି। ଏଇଠି ଦେଖନ୍ତୁ କିଚେନ ୱେଷ୍ଟ, ଏଇଟା ମୋର ଗୋବରରୁ ତିଆରି କରିଛି, ଗୋବର ପାଣି। ଏଇଟା ମୋର ସୋରିଷ ପିଡ଼ିଆରେ କରିଛି ଲିକ୍ୱିଡ ଫର୍ଟିଲାଇଜର।
ତ ତିନିଟା ଫର୍ଟିଲାଇଜର ଆମେ ଦବା, କୋଡ଼ା ଖୋସା କରିବାନି, କାହିଁକିନା ଯୋଉ ଆମର ରହିଛି ଗାମଲାରେ ଚାରିପଟେ ଚେର ଅଛି, ତାକୁ ଯଦି ଆମେ କୋଡ଼ା ଖୋସା କରିବା ସେ ପୁଣି ଗଛ ଷ୍ଟ୍ରେସରେ ପଳେଇବ, ତେଣୁ ଖରାପ ହବ ଗଛ।
ଚେର ଗୁଡା ଚାରିପଟେ ଅଛି।
ତେଣୁ ତିନିଟା ଲିକ୍ୱିଡ ଫର୍ଟିଲାଇଜର ବୋଉ ଯେମିତିଆ କହିଲେ ଆମେ ଦବା। ଗୋଟେ ହେଉଛି ଆପଣଙ୍କର ସୋରିଷ ପିଡ଼ିଆର, ଇଏ ହେଉଛି ଲିକ୍ୱିଡ ଫର୍ଟିଲାଇଜର, ଆଉ ଗୋଟେ ହେଉଛି ଗୋବରର ଆପଣଙ୍କର ଲିକ୍ୱିଡ ଫର୍ଟିଲାଇଜର। ତା ସହିତ ବୋଉ ଏଇଟା କ'ଣ ଅଛି ତମର?
Kitchen waste.
Kitchen waste ତାର ଲିକ୍ୱିଡ ଫର୍ଟିଲାଇଜର। ତିନିଟା ଫର୍ଟିଲାଇଜର ବୋଉ ଆମେ ଦବା, ଦେଇଦିଅ।
କେମିତିଆ କେମିତିଆ ସବୁ ଦେବାକୁ ପଡ଼େ? ମାନେ 15 ଦିନକୁ ଥରେ ଲେଖା?
15 ଦିନକୁ ଥରେ ଗୋଟେ କପ୍ ହିସାବରେ ଆପଣ ଦେବେ, ବାରି ବାରି କରିକି। ଆଜି ଯଦି କିଚେନ ୱେଷ୍ଟ ଦେବେ, ଆଉ 3 ଦିନ ଛାଡିକି ଆପଣ ଗୋବର ପାଣି ଟିକେ ଦେବେ, ଏମିତି କରିକି
ଆମେ ଏମିତି ଦେଇ ଦଉଛୁ। କିନ୍ତୁ ଆପଣମାନେ ଯେତେବେଳେ ଦେବେ, ବାରି ବାରି କରିକି ଦେବେ।
ଦେବେ।
3-3 ଦିନ ଅନ୍ତରରେ ଥରେ ଲେଖା ଦେବେ। ସବୁ ଏଇ ଲିକ୍ୱିଡ ଫର୍ଟିଲାଇଜର ଆମେ ସବୁ ଦଉଛେ। ଦବା, ଯାହାଫଳରେ କଣ ନା ଗଛର ଗ୍ରୋଥ ଆପଣଙ୍କର ଭଲ ରହିବ।
ଫଳ ବି ଭଲ ବଢିବ।
ଫଳ ରହିବ। ଇଏ ତ ଗଲା। ତାପରେ ଆମର କଣ ନା ଫଳ ଯୋଉ ଝଡି ଯାଉଛି, ନ ଝଡ଼ିବା ପାଇଁ ଆମେ କଣ ଦବା ସେଥିରେ ଦେଖିବାକୁ ହେଲା।
ଝଡ଼ିବନି, ସେଥିପାଇଁ ଆମକୁ ଏଇ ଦେଖନ୍ତୁ, ବୋରନ ୟୁଜ କରିବା ଆମେ।
ଆଣ। ତ ଦେଖୁଛନ୍ତି, ବୋରନ ଦେଖୁଛନ୍ତି, ଆପଣଙ୍କର ଯଦି ଯେକୌଣସି ଫଳ ଯଦି ଫାଟୁଥାଏ, ଲେମ୍ବୁ ଯଦି ଫାଟୁଥାଏ, ଆପଣଙ୍କର ଫଳ ଗଳି ପଡୁଥାଏ, ଫୁଲ ଝଡ଼ି ଯାଉଥାଏ, ତ ଆପଣମାନେ କଣ ନା ବୋରନ ଦେଇପାରିବେ।
20% ଅଛି। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଫର୍ଟିଲାଇଜର।
ଏଟା ଗୋଟେ ହଉଛି କଣ ନା ଆପଣଙ୍କର ଅଣୁସାର, ଯୋଉଟା କି ଗଛ ପାଇଁ ବେଷ୍ଟ।
ଅଣୁସାର।
ସେ ସବୁ ତାର ଯେତିକି ସବୁ ସର୍ଟେଜ ଥିବ, ସେ କମ୍ପ୍ଲିଟ କରିବ। ଏଟା ଗୋଟେ ଭଲ ଆପଣଙ୍କର ଫର୍ଟିଲାଇଜର କହିପାରିବେ ଆକୁ। ତ ଆକୁ ଆମେ କଣ କରିବା ନେବୁ, ଟିକେ ହାଲକା, ଯେମିତିକି ଗୋଟେ ଚାମଚ ପାଖାପାଖି, ବାସ୍ ଏତିକି ଦେଲା ମାନେ ଆମର sufficient।
ଆମର ଛୋଟ ଗଛ, ଏତିକି ହେଲେ ହେଇଯିବ। ଆକୁ ଆପଣମାନେ ଗୋଳେଇ ଦେବେ, ଗୋଳେଇ ଦେଇକି ଏ ମୂଳରେ ଦେଇଦେବେ, ଆଉ ତାର ପତ୍ର ଡାଳରେ ବି ସ୍ପ୍ରେ କରିପାରିବେ।
ତ ବୋରନ ଅନୁସାର ଦେବେ, ଯାହାଫଳରେ କଣ ନା ଫଳଟା ଝଡ଼ିବନି।
ନା।
ଆମର ଯୋଉ ଝଡ଼ି ପଡୁଛି ନା, ସେଟା ଆଉ ଝଡ଼ିବ ନାହିଁ। ଦେଖୁଛନ୍ତି ତ କୋଳିର ସାଇଜ କେତେ ବଡ଼ ବଡ଼ ହେଇଛି।
ଆଉ ତ ଚଢି ଖାଇଯାଉଛନ୍ତି, ଟିକେ ବଡ ହେଲା ମାନେ ଖାଇଯାଉଛନ୍ତି।
ତ ବୋରନ ଅନୁସାରେ ବି ଦେବାକୁ ପଡ଼ିବ ଯଦି ଆପଣଙ୍କର ଫଳ ଝଡ଼ିଥାଏ। ଆମେ ଦେଇଦେଲେ।
କୋଳି ଗଛକୁ ତ ରୋଗ ଲାଗନ୍ତି, ଯେମିତିକି ପତ୍ର କଣା ହେଇଯାଉଥିବ, ମୋଡ଼ି ଯାଉଥିବ, କଳା କଳା ହେଇଯାଉଥିବ ଫଳ ଗୁଡ଼ିକ। ଏଥିରେ ବିଭିନ୍ନ ପ୍ରକାର ରୋଗ ଲାଗିଥାନ୍ତି, ସେଥିପାଇଁ ଆମେ
ଦେଖୁଛନ୍ତି, ଏଇ ଯୋଉ ପତ୍ରଟା ଦେଖୁଛନ୍ତି, ଏଇ ଦେଖନ୍ତୁ।
ଫଙ୍ଗସ୍ ବି ଲାଗନ୍ତି।
କେମିତିଆ ଖାଇଛନ୍ତି ପୋକ, ଦେଖୁଛନ୍ତି ତ, ପୁରା କଣା କରି ପକେଇଛନ୍ତି। ତ ସେମ୍ବାଳୁଆ।
ସେମ୍ବାଳୁଆ।
ଆଉ ଫଙ୍ଗସ୍ ବି ଲାଗନ୍ତି। ଆଉ ଆପଣଙ୍କର ଏଇ ଯୋଉ କୋଳିର ଯୋଉ ଏଇଠି ଯୋଉ ନାହିଁ, ଏଠି ବେଳେ ବେଳେ କଣ ନା ଆପଣଙ୍କର ମିଲିବଗ ବି ଲାଗନ୍ତି। ତେଣୁ ସେଗୁଡ଼ା ସବୁ କଣ ନା ଫଳକୁ ସେମାନେ ଆଟାକ୍ କରନ୍ତି ନା, ପତ୍ର ଖାଇଗଲେ କଣ ନା ପୁରା ଗଛଟା ଇଏ ହେଇଯିବ, ନଷ୍ଟ ହେଇଯିବ।
ତାର ଫଳ ଯେମିତି ହବା କଥା ହବନି।
ଫଙ୍ଗସ୍ ଯଦି ଲାଗିଲା ଆପଣଙ୍କର, ସେ କଣ ନା ଗଳି ପଡିବ, ପଚି, ଆଉ ଡେମ୍ଫଟା ଯଦି ପଚିଯିବ, ଆଉ ରହିଲା କଣ? ତ ସେଇଭଳିଆ ସବୁ ହୁଏ, ରୋଗ ବି ଆସେ। ତାକୁ କଣ କରିବା ନା ଆମେ ବୋଉଙ୍କ ହାତରେ ଦେଖନ୍ତୁ କଣ ଅଛି।
ନିମ୍ ଅଏଲ, ନିମ୍ ଅଏଲ ଗୋଟେ।
କାହିଁକି ନା ଏଇଟା ଆମେ ଖାଇବା ଜିନିଷ। କୌଣସି ମାନେ
କେମିକାଲ ବ୍ୟବହାର କରିବାନି।
କରିବାନି। ସେ ଯାହା ହେଲେ ହେଇଯାଉ, କେମିକାଲ ୟୁଜ୍ କରିବେନି। ଯାହା କରିବେ ଆପଣଙ୍କ ଅର୍ଗାନିକ ଉପାୟରେ। ଯେମିତିକି ଆପଣ ଦେଖୁଛନ୍ତି ନିମ୍ ଅଏଲ, ଆକୁ ଆପଣ 1 ଲିଟର ପାଣିରେ 1 ml କରିକିନା 6-7 ଦିନକୁ ଥରେ ଲେଖା ସ୍ପ୍ରେ କରିବେ।
ତା ସହିତ ଏଇ ନିମ୍ ଅଏଲ ସହିତ ହ୍ୟାଣ୍ଡ ୱାଶ 2 ଟୋପା ପକେଇବେ, ଜମା 2 ଟୋପା ପକେଇକି ଆପଣ ସ୍ପ୍ରେ କରିବେ। ଆପଣଙ୍କ ଗଛରେ ଯଦି ଦେଖିବେ ମାନେ କଳା କଳା ଫଳ ହେଇଯାଉଛି, ଗଳି ପଡ଼ୁଛି, ତାହେଲେ ସେତେବେଳେ ଜାଣିବେ କି ଆପଣଙ୍କର ଫଙ୍ଗସ୍ ଆଟାକ୍ କରିଛି।
ଯେମିତି ରୁହନ୍ତୁ, ଦେଖାଉଛି। ଏଇଟା ଦେଖୁଛନ୍ତି, ଏଇ ୟା ଡେମ୍ଫରେ ଦେଖୁଛନ୍ତି ନା କଳା କଳା ହେଇଛି?
ଏଇଠି ବି ଦେଖନ୍ତୁ, ହେଇ।
ଦେଖା ହବ ସେଇଠି।
ଏଇ ଏମାନେ ଶୁଖି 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 କେମିତି ହେଇଛି।
ତ ଏଇଗୁଡ଼ା କଣ ନା ଫଙ୍ଗସ୍ ଆଟାକ୍ ହେଇଛି। ତ ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ ଅଛି, ଆଉ ଗୋଟେ ଆପଣଙ୍କର ଏଇଟା ବେଷ୍ଟ ଏକ୍ଜାମ୍ପଲ ଅଛି। ତ ଆକୁ କଣ କରିବାକୁ ପଡ଼ିବ ନା ଆପଣଙ୍କ ପାଖରେ ଯଦି ଏମିତିକା ଲିକ୍ୱିଡ ଫଙ୍ଗିସାଇଡ୍ ଦେଖୁଛନ୍ତି, ଲିକ୍ୱିଡ ଫଙ୍ଗିସାଇଡ୍ ଲେଖା ହେଇଛି ନା, ଆକୁ କଣ କରିବେ ନା
ଫଙ୍ଗିସାଇଡ୍, ଗୋଟେ ଲିଟର ପାଣିରେ 1 ml କରିକି ସ୍ପ୍ରେ କରିଦେବେ।
ପୁରା ଗଛଟାକୁ ପୁରା ଗଧେଇ ଦେବେ। ଦେଲେ ଯାଇକିନା ସେ ହବ।
ମୂଳରେ ବି ଦେଇଦେବେ, ଗଛ ପତ୍ର ସବୁଥିରେ ଆପଣ ଦେଇଦେବେ।
ଆମେ ବି କିଛି ସ୍ପ୍ରେ କରିବା। ବୋଉ କରିଦିଅ। ଦେଖନ୍ତୁ ନା, ଏଇ ତଳେ ବେଶୀ ପ୍ରୋବ୍ଲେମ କ୍ରିଏଟ ହେଇଛି, ତେଣୁ ସେଗୁଡ଼ାକ ସବୁ କରିଦବା। ଉପରକୁ ନାହାନ୍ତି, ତଳେ ତଳେ ବେଶୀ।
ଅନ୍ଧାରୁଆ ହେଇଗଲେ ବି ବେଳେ ବେଳେ ହେଇଯାଏ।
ଏଇଟା ଦେଖନ୍ତୁ କେମିତିଆ ହେଇଯାଇଛି। ତ ଆକୁ ସବୁ କରିବାକୁ ପଡ଼ିବ। ଲିକ୍ୱିଡ ଫଙ୍ଗିସାଇଡ୍ ଆପଣ ସ୍ପ୍ରେ କରିଦେବେ, ଦେଲେ ଫଳଟା ଠିକଠାକ ରହିବ। ଦେଖା ହବ।
ଏଇଟା ଦେଖୁଛନ୍ତି, ଏଇ ଏଥିରେ ବି ସେଇଭଳିଆ ହେଇଛି। ତ ପୁରାପୁରି ଗଛଟାକୁ ସ୍ପ୍ରେ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏମିତିକା ଆମେ ସବୁ କ'ଣ ନା କଣ୍ଟିନ୍ୟୁ କରିବା। ତାପରେ ଆପଣଙ୍କର ଫାଇନାଲଟା ଦେଖିବା, ଫାଇନାଲ ରେଜଲ୍ଟ। ଏବେ ତ କୁଳି କିଛି ପାଚି ନାହିଁ, ତାପରେ ଆମେ ବୋଉ ତାକୁ ହାରଭେଷ୍ଟିଂ କରିବା ଆଉ ଲୋକଙ୍କୁ ଦେଖେଇବା। ତ ଆପଣମାନଙ୍କୁ ତ ସବୁ ଦେଖେଇ ଦିଆଗଲା। କୁଳି ଯଦି ମାନେ ଝଡ଼ି ଯାଉଥାଏ, ତାହେଲେ ଆପଣ କ'ଣ କରିବେ ନା ବୋରନ୍ ସ୍ପ୍ରେ କରିବେ। ବୋରନ୍ ତା ମୂଳରେ ବି ଦେଇପାରିବେ। ଫର୍ଟିଲାଇଜର ମୋର ବହୁତ ଦିନ ପ୍ରକାର ଦେଖେଇଲେ।
ଖାଦ୍ୟ ବହୁତ ଦରକାର ଗଛକୁ।
ଫର୍ଟିଲାଇଜର ଆପଣମାନେ ଦେବେ, ଯୋଉଟାକି ଥିଲା ଆମର ତିନିଟା ଫର୍ଟିଲାଇଜର। ରୋଗ ପୋକ ପାଇଁ ତ ସବୁ କହିଦେଲେ। ଏତିକି ସବୁ କରିସାରିଲା ପରେ ଆମେ ବି ଦେଖିବାକୁ କ'ଣ ରେଜଲ୍ଟ ହେଉଛି। ଆମେ ତ ସବୁଥର କରୁ, ଏଇଭଳିଆ କଣ୍ଟ୍ରୋଲ ହେଇଯାଏ। ଆପଣଙ୍କର ଯଦି ଆପଲ୍ ବେରି ଗଛ ଥିବ, ତ ଏଇଭଳିଆ ଯଦି ଥିବ, ପୁରୁଣା ଗଛ କି ନୂଆ ଗଛ ଥିବ, ଏଇଭଳିଆ ଆପଣମାନେ ଟ୍ରିଟମେଣ୍ଟ କରିବେ, ଯାହାଫଳରେ ଆପଣଙ୍କର କୁଳି ଝଡ଼ିବନି, ରହିଯିବ ଆଉ ଗଛ ଠିକ୍ ଗ୍ରୋଥ୍ କରିବ। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଆକୁ ପାଣି ଆପଣ ଦେବେ। ବଡ଼ ଗଛ ନା, ଆମକୁ ଡେଲି 2ଥର ପାଣି ଦେବାକୁ ପଡ଼େ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ।
ଫଳ। ନହେଲେ ଫଳ ଶୁଖିଯିବ। ଆପଣ ଯଦି ପାଣି ନଦେବେ, ଗୋଟେ ଦିନ ଯଦି ପାଣି ନଦେବେ ବି ଦେଖିବେ ଫଳ ଶୁଖିଯିବ।
ଦେଖୁଛନ୍ତି ତ କେତେ ବଡ଼ ଗଛ। ମାନେ ଏଇ ଗଛଟା ଆପଣ ଚିନ୍ତା କରିପାରୁଥିବେ କେତେ ବଡ଼ ଗଛ।
ଏ କଟା ବି ହେଇଯାଇଛି।
କେତେ ସାରା ଫଳ ଧରିଛି ଆଉ ଅଛି ଗୋଟେ ଗାମଲାରେ। ତେଣୁ ଆକୁ ଆମେ 2ଥର ପାଣି ଦଉ ଆଉ ଫର୍ଟିଲାଇଜର ସେଇଭଳିଆ ଦଉ, ଯାହାଫଳରେ ସେ ଆମକୁ ଏଇଭଳିଆ ରେଜଲ୍ଟ ଦିଏ ଆଉ ମଜା ଲାଗେ ଟିକେ। ଆଉ ହବ, ଏଇଟା ଫାଇନାଲ ଆମେ ଦେଖେଇବା, ହାରଭେଷ୍ଟିଂ ବେଳକୁ ଦେଖେଇବା।
ଗୋଟେ ମାସ ପରେ ଆପେଲ ବେରି ମୋର କେତେ ହେଇଥିଲା ମୁଁ ଦେଖେଇଥିଲି, ପୁରା ପାଚି ଯାଇଥିଲା, ଅଧା ଅଧି ପାଚି ଯାଇଥିଲା। ଆଉ କିଛି ଏବେ ପାଚିବା ଷ୍ଟାର୍ଟ କରୁଛି, କିନ୍ତୁ ମୁଁ ଆଉ ରଖିବିନି। ତା କାରଣ ହେଉଛି ମୁଁ ସିନା ଚଢ଼େଇକି ଦେଇଦେଲି ଜାଲ, କିନ୍ତୁ ତଳେ ତଳେ ଗୁଣ୍ଡୁଚି ମୂଷା ଆସିକି ଖାଇଗଲେ ସବୁ। ପାଚି ଯାଇଥିଲା।
ଦେଖୁଛନ୍ତି?
ଏମିତି ପାଚିକି ପୁରା ଗଛ ଯାକ ଥିଲା, ଆହୁରି ତଳେ ପଡିଛି।
ମୁଁ ଏଇଗୁଡ଼ା ସବୁ ତଳ ଉଠେଇଛି, ହେଇ ସବୁ ଖାଇକି ଚଢ଼େଇ ସିନା ଖାଇ ପାରିଲେନି, ଜାଲ ଘେରିଦେଲେ, କିନ୍ତୁ ଗୁଣ୍ଡୁଚି ମୂଷା ଦେଖୁଛନ୍ତି ତ, ହେଇ
ପୁରା ଖାଇକି ଆରାମସେ ତାର ସଫା କରିଛି ଗଛ।
ଆଉ ଦେଖଉଛି ରୁହ, ହେଇ ଆ ହାଇ, ସେଠି ଗୋଟେ ଅଛି।
ଗଛ ମୂଳରେ ପଡିଛି ସବୁ, ଉଠେଇ ନେଇଗଲିଣି ମୁଁ କେତେ।
ଦେଖୁଛନ୍ତି, ହେଇ ସେ ଥାଉ ଭିତରେ। ତ କାହାକୁ ଆମେ ବୋଉ ଦେଖିବା, ଚଢ଼େଇ ସିଆଡ଼େ ଖାଇଲେନି, ଇଆଡ଼େ ଗୁଣ୍ଡୁଚି ମୂଷା ଖାଇଗଲେ।
ତେଣୁ ଆମେ ତୋଳି ନବା।
ବୋ ଦେଖନ୍ତୁ।
ହଉ, ସାଙ୍ଗରେ ପ୍ରତୀକ୍ଷା ଅଛି, ପ୍ରତୀକ୍ଷା ବି ତୋଳିବ।
ସେଇପଟରୁ ବନିଅ, ସେଇପଟରୁ ନିଅ।
ପ୍ରତୀକ୍ଷା ହାତ ପାଇବ ଏଇ ହେଇ ବଡ, ଏଇ ଦେଖ।
ପ୍ରତୀକ୍ଷା। ଏଇଠି ଏଇଟା ନିଅ ମାମା।
କି ସୁନ୍ଦର ହେଇଛି। ପୁଣି ପତ୍ର କଅଁଳି ଆସିଲାଣି।
ନିଅ ବୋ, ନିଅ ବୋ, ସବୁ ତଳ ତଳ ସବୁ।
ଆଉ ଦୟା ନାହିଁ, ସବୁ ଖାଇଗଲେ।
ଗୁଣ୍ଡୁଚି ମୂଷା ଖାଇଯାଉଛନ୍ତି ଆଉ।
ଚଢ଼େଇ ସିନା ଖାଇପାରିଲେନି, ଗୁଣ୍ଡୁଚି ମୂଷା କିନ୍ତୁ ଖାଇଗଲେ। ନେ ତୋଳ। ଏଇଟା, ହଁ, ଯେଟା ପାଚିଛି ତୋଳ।
ଏଇଟା ଦେଖୁଛନ୍ତି, ଏଇଟା ଟିକେ ଭଲ ଅଛି, ଦେଖୁଛନ୍ତି ତ।
ନା। କଣ କରିବା, ସେମାନେ କିଛି ଖାଇବେ ଆଉ।
ଏଇଠୁ ମାମା ତୋଳ।
କିଛି ରଖୁନାହାନ୍ତି।
ତୋଳ ତୋଳ ତୋଳ। ବଡ ବଡ ନବା।
ଯାହା ହେଲା ଖାଇ ଦଉଛନ୍ତି।
ଏଇଭଳିଆ ସାଇଜର।
ଖାଇବେ ସିଏ ଆଉ ଆଶା କରିକି ରହିଛନ୍ତି ଆଉ।
ଏଠୁ ବି କିଛି ତୋଳି ନବା। ଗଳି ପଇଲା।
ହାତ ମାରିଦେଲାକୁ ବାହାରି ଯାଉଛନ୍ତି।
ପୁରାପୁରି ଏଇଭଳିଆ ମ୍ୟାଚୁଅର ମ୍ୟାଚୁଅର, ପୁରାପୁରି ମସ୍ତ ଲାଗିବ।
ଯେତେବେଳେ ହାତ ପାଉନି ଦେଖ।
ତ ଏଠି
ଝଙ୍କେ ଖଣ୍ଡେ ବାହାରିଥାନ୍ତା, କୁଆଡେ ସବୁ ଖାଇ ଖାଇ ସାରିଲେ।
ନିଅ ମାମା, ଧର।
ତାଙ୍କ ମନ ଦିନ ଖାଉଛନ୍ତି ଆଉ 2-3 ଦିନ ଲୋ ସଫା କରି ପକେଇଲେଣି। ଆମେ ଭାବିଥିଲେ ପୁରା ପାଚିଗଲେ ତାକୁ ଖାଇବା।
ସେ କଣ ନା ବୋ? ସେ ଏଇଥିରୁ ଗୋଟେ ଗୋଟେ ଧରିକିନା ପଳଉଥିବେ। ଗୁଣ୍ଡୁଚି ମୂଷା।
ଗୋଟେ କଣ, ସେ ଶହ ଶହ ଆସନ୍ତି, ଆସିଲେ 10-15 ଆସିବେ ଏମିତି।
ବୋ, ଏଇଟାରୁ ନେଇନିଅ, ଏଇଟାରେ କିଛି ବଡ ଅଛି।
କେତେ ପେନ୍ଥାର ହେଇଛି ଦେଖୁଛନ୍ତି।
ନିଅ।
ନାଇଁ ତୁ।
ଆଉ ପାଚିଲା ପାଚିଲା ନିଅ। ପତିକା ପୁରାପୁରି କହୁଛି ସବୁ ତୋଳି ନବ। ଏତିକି ମାମା ଥାଉ।
ଥାଉ ଥାଉ, କଷି ତୋଳିନେ ମା।
ସବୁ ତୋଳି ପକେଇଲେ। ହେଲା ହେଲା।
ଚାଲ।
ଏତିକି ଆମ ପାଇଁ ବହୁତ। ଦେଖୁଛନ୍ତି ତ କେତେ ସାରା। ଏଇଟା ଯୋଉ ନୁହେଁ, ଏବେ ଥରେ ପାଇଲେ ନା, ୟାପରେ କଣ ନା ଆଉ ଥରେ ଆମେ ଯେତେବେଳେ ଏଇ ଯୋଉ କୁଳି ଯୋଉ ସରିଯିବ ନା, ସରିଗଲା ପରେ ପ୍ରୁନିଂ କଲେ ଆଉ ଥରେ ବି ସିଏ ଦବ ଫଳ। ତ 2 ଟାଇମ୍ ଇଏ ଫଳ ଦିଏ। କିନ୍ତୁ ଶୀତ ଦିନଟା କଣ ନା ଆପଣଙ୍କର ବହୁତ ଫଳ ପାଇପାରିବେ। ଯୋଉଟାକି ଥିଲା ଆମର କାଶ୍ମୀରୀ ଆପଲ ବେରି। ଦେଖୁଛନ୍ତି ତାର କଲରଟା ଏଇଭଳିଆ। ଏଇଟା ଦେଖୁଛନ୍ତି, ପୁରାପୁରି। ପ୍ରତୀକ୍ଷା ଠିକ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାନେ ମାସେ ତଳେ ଆମେ କେମିତିଆ କେୟାର ନେଇଥିଲେ, କ'ଣ ଫର୍ଟିଲାଇଜର ଦେଇଥିଲେ ଆଉ ତାର କେମିତିଆ କେୟାର ନେଇଥିଲେ, ଯାହାଫଳରେ ଦେଖୁଛନ୍ତି ଏତିକି ସାରା ଆମେ ଆପଲ୍ ବେରି ପାଇପାରୁଛେ ଆମ ବଗିଚାରୁ, ଯେଉଁଟାକି ଆମର କୁଣ୍ଡରେ ଲାଗିଛି ଗଛ। ଦେଖୁଛନ୍ତି କେତେ ବଡ଼ ଗଛ, ଆଉ 2 ଟାଇମ୍ ଫଳ ଦିଏ। ତ ଆଜି ପାଇଁ ଏମିତିଆ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଥିବେ, ସେମ୍ ଜିତାଂଶଙ୍କର ଓଡ଼ିଆକୁ କ'ଣ କରିବେ?
ଫଲୋ।
ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.